ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଏକ ଅଜଣା ଇମେଲରେ ବୋମା ଥିବା ନେଇ ଧମକପୂର୍ଣ୍ଣ ମେସେଜ ଆସିବା ପରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଘଟଣା କୋର୍ଟ ପରିସର ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। କର୍ତ୍ତୃପକ୍ଷଙ୍କୁ ଏକ ଇମେଲ୍ ମିଳିଥିଲା, ଯେଉଁଥିରେ କୋର୍ଟ ପରିସରରେ ବୋମା ଖଞ୍ଜା ଯାଇଥିବା ଏବଂ ଏହାକୁ ବିସ୍ଫୋରଣ କରାଯିବ ବୋଲି ଉଲ୍ଲେଖ ରହିଥିଲା। ତାମିଲନାଡୁ ଲିବରେସନ ଗ୍ରୁପ ନାମକ ଏକ ସଂଗଠନ ଏହି ଧମକ ଦେଇଥିବା କୁହାଯାଉଛି।
କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି ଏବଂ ଆମର କୋର୍ଟରୁ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲ୍ରେ ଲେଖା ହେଇଥିଲା ଯେ ତାମିଲନାଡୁ ଲିବରେସନ ଗ୍ରୁପ ଇନଫର୍ମ କରିଛି ଯେ ମାଲକାନଗିରି କୋର୍ଟକୁ ଆମେ ଉଡ଼େଇ ଦେବୁ ଏବଂ କୋର୍ଟରେ ବୋମ୍ ଖଞ୍ଜା ହେଇଛି ବୋଲି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଯେତେ କୋର୍ଟ ଭିତରେ ଥିଲେ ଆଡ଼ଭୋକେଟ୍ସ, କ୍ଲାଏଣ୍ଟ ସମସ୍ତଙ୍କୁ ସିଏ ଅନୁରୋଧ କଲେ, ଆକ୍ୟୁଜମାନଙ୍କୁ ବି ଅନୁରୋଧ କଲେ, ପୋଲିସ ଷ୍ଟାଫ୍କୁ ଅନୁରୋଧ କଲେ କୋର୍ଟ ପରିସର ଭ୍ୟାକେଟ୍ କରିବା ପାଇଁ ଏବଂ ମାଲକାନଗିରି ପୋଲିସକୁ ଅନୁରୋଧ କଲେ, ଇନଫର୍ମ କଲେ। ମାଲକାନଗିରି ପୋଲିସ ବର୍ତ୍ତମାନ ଆସିକି କୋର୍ଟ ପରିସରରେ ସବୁ ଖୋଜାଖୋଜି ଚଲେଇଛି, ତନାଘନା ଚଲେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଯେ ପ୍ରକୃତରେ ବୋମ୍ କୋର୍ଟରେ ଖଞ୍ଜା ଯାଇଛି ଏବଂ ଆମର ସ୍ଥିତି କ'ଣ, ଆମେ ସୁରକ୍ଷିତ କି ନହୁ। କୋର୍ଟ ପୋଲିସର ଇନଫର୍ମ ପରେ ଆମେ ପୁଣି କୋର୍ଟ ପରିସର ଭିତରକୁ ଯିବୁ।
ଏହି ଧମକପୂର୍ଣ୍ଣ ଖବର ପାଇବା ମାତ୍ରେ ଜିଲ୍ଲା ଜଜ୍ ତୁରନ୍ତ କୋର୍ଟ ପରିସରକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମସ୍ତ କର୍ମଚାରୀ, ଓକିଲ ଏବଂ ମହକିଲକୁ ସୁରକ୍ଷାର ସହିତ ଗୁରୁତ୍ୱ ଦିଆଯାଇଥିଲା। ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କୋର୍ଟର କୋଣ ଅନୁକୋଣକୁ ଯାଞ୍ଚ ଆରମ୍ଭ କରିଥିଲେ। ସ୍ୱତନ୍ତ୍ର ବୋମା ସ୍କ୍ୱାଡକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଥିଲା। ଏହି ଧମକ ପ୍ରକୃତରେ ସତ୍ୟ ନା କେହି ଦୁର୍ବୃତ୍ତ ଭୟ ସୃଷ୍ଟି କରିବା ପାଇଁ ଏପରି କରିଛି, ତାହାର ତଦନ୍ତ ଜାରି ରହିଛି। ତଦନ୍ତରେ ସମସ୍ତ ଦିଗକୁ ବିଚାର କରାଯାଇଛି।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି ତାକୁ ବୋମ୍ରେ ଉଡ଼େଇ ଦେବ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସମସ୍ତେ, କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା କୋର୍ଟ ପରିସରରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ। ତେବେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରିଛି।